ସଚେତନ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ବରଗଡ଼ ବିକାଶ ଫାଷ୍ଟ ଷ୍ଟେପରେ ପଢୁଥିବା ଛାତ୍ର ଆଦିତ୍ୟରାଜର ମୃତ୍ୟୁକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ଆଦିତ୍ୟରାଜ ମୃତ୍ୟୁ ଘଟଣାକୁ ନେଇ ବିକାଶ ସ୍କୁଲ ଆଗରେ ଗତ 22 ତାରିଖ ଦିନ ଅଭିଭାବକମାନେ ପ୍ରତିବାଦ ପ୍ରଦର୍ଶନ କରୁଥିବା ବେଳେ ସାମ୍ବାଦିକ ବିରେନ୍ଦ୍ର ପ୍ରଧାନଙ୍କ ସମେତ ୯ ଜଣଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିଥିବା ବରଗଡ଼ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା। କଂଗ୍ରେସ ତ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛେ ଆଜିର ବନ୍ଦ ଆନ୍ଦୋଳନକେ, କାରଣ ଗୋଟେ ଛୁଆଟେ ଯେତେବେଳେ ଏକ୍ସପାୟାର କରିଯାଇଛେ, ତାକେ ନ୍ୟାୟ ଦେବାର୍ ଲାଗି ବରଗଡ଼ ସହରର ନାଗରିକମାନେ ଡକରା ଦେଇଥିଲେ, ଯେନ୍ଥିରେ କଂଗ୍ରେସ ବି ସାମିଲ ହେଇଥିଲା। ଆଜି ଏଇଟା ଗୋଟେ ପହଲା ଘଟଣା ନୁହେଁ, ସେ ବହୁତଟେ ଘଟଣା ଏନ୍ତା ଘଟି ଯାଇଛେ, ଯେନ୍ଥିର୍ ଲାଗି ଆଜି ଆମେ ଦାବି ସେଦିନ ଜଣେଇଥିଲୁ ଯେ ଦାବି ଆମର ଥିଲା ଯେ ପ୍ରତ୍ୟେକ ସ୍କୁଲର ସେଫ୍ଟି ଜରୁରୀ ହେ, ସିକ୍ୟୁରିଟି ଜରୁରୀ ହେ, ସେ ମାନେ ସରକାରୀ ବେସରକାରୀ ସବୁଥିରେ। ତାପରେ ଯେତେବେଳେ ଆନ୍ଦୋଳନ କରି ଯାଉଛନ୍ କିଛି ନ୍ୟାୟ ପାଇବାର୍ ଲାଗି, ସେ ପ୍ୟାରେଣ୍ଟସ୍ ସାଙ୍ଗେ କିଛି ଅନ୍ୟ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଯାଉଛନ୍, ସେତେବେଳେ ପୁଲିସର ବର୍ବରତା ଦେଖବାର୍କେ ମିଲୁଛେ। ବରଗଡ଼ରେ ପୁଲିସର ଅତ୍ୟଧିକ ମାତ୍ରାର ଅତ୍ୟାଚାର ଯେନ୍ ହେଇଛେ, ଯେନ୍ମାନେ ଆନ୍ଦୋଳନ କରୁଥିଲେ ତାଙ୍କର ନାଁରେ 307 ଭଳିଆ ସଙ୍ଗୀନ ଦଫା ବି ଲଗେଇଛନ୍, ଯେନ୍ଥିର୍ ଲାଗି ଆଜି 6ରୁ 6 12 ଘଣ୍ଟା ଧରିକରି ବରଗଡ଼ବାସୀ ସମସ୍ତେ ଏକଜୁଟ ହେଇକରି ଆଜି ବନ୍ଦ ଡାକରାରେ ସାମିଲ ହେଇଛନ୍। ଗୋଚ୍ଛାୟତ ଭଳିଆ ଗୋଟେ ଅପାରଗ ପୁଲିସ ଅଫିସର ବରଗଡ଼ରେ ରହିକରି ବରଗଡ଼ର ଶାନ୍ତିପୂର୍ଣ୍ଣକେ ସେ ଭଙ୍ଗ କରବାର୍କେ ସବୁବେଳେ ଚାହୁଁଛେ। ତାର ବାରମ୍ବାର ଷ୍ଟେଟମେଣ୍ଟ ଲାଗି ଗୋବିନ୍ଦ କୁମାରର କେସ୍ କୁହାଯାଉ କିମ୍ବା ଆଜି ଆଦିତ୍ୟ ରାଜର କେସ୍ରେ କୁହାଯାଉ, ସେ ଗୋଟେ ପୋଲିସ ଅଫିସର ନୁହେଁ, ସେ ସେଇଠାନେ ଆତଙ୍କ ଫେଲାବାର୍ ଲାଗି ଯେହେତୁ ଚେଷ୍ଟା କରୁଛନ୍ ବାରମ୍ବାର, ନିଶ୍ଚିତ ରୂପରେ ବରଗଡ଼ବାସୀ ଗୋଚ୍ଛାୟତର ଯେନ୍ ଅନ୍ୟାୟ କରୁଛେ ଗୋଚ୍ଛାୟତକେ ତାର ଉଚିତ ଜବାବ ଦେଇ ଦିଆଯିବା। ଇମିଡ଼ିଏଟଲି ଗୋଚ୍ଛାୟତକୁ ସସ୍ପେଣ୍ଡ କରାଯାଉ, ଆଉ ଯେନ୍ ଆମର ଆଦିତ୍ୟ ରାଜ ମୃତ୍ୟୁ ହୋଇଛେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ଯେନ୍ଥିରେ ଜାଣିପାର୍ମା କମ୍ ସେ କମ୍ ସେ ଛୁଆଟା କାଏଁଥିର୍ ଲାଗି ମୃତ୍ୟୁବରଣ କଲା।
ବିମଳ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ଆବାହକ। ଆଜି ଆମେ ଯେଉଁ ଷ୍ଟ୍ରାଇକ୍କୁ ଉତରିଛୁ, ଆପଣମାନେ ଜାଣିଥିବେ ଅଳ୍ପ ଦିନ ତଳେ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଗୋଟେ କୋମଲମତୀ ଶିଶୁ ସ୍କୁଲ ମ୍ୟାନେଜମେଣ୍ଟର, ସ୍କୁଲ ପ୍ରଧାନ ଶିକ୍ଷକର, ସ୍କୁଲ ଖେଳ ଶିକ୍ଷକର ଚରମ ଅବହେଳାର ଶିକାର ହୋଇ ତାର ଅକାଳ ବିଯୋଗ ଘଟିଲା। ଆଉ ତାର ଯେଉଁ ପ୍ରକାର ତଦନ୍ତ ହେବାର କଥା, ସେ ତଦନ୍ତ ଆଜି ପର୍ଯ୍ୟନ୍ତ ହୋଇନି। ପୀଡ଼ିତ ପରିବାରଙ୍କର ଏଫଆଇଆର୍ ଆଜି ପର୍ଯ୍ୟନ୍ତ ଗ୍ରହଣ କରିକି ତାର ଉପରେ କାର୍ଯ୍ୟାନୁଷ୍ଠାନ ନ୍ୟାୟ ହୋଇନି। ତାର ଘୋର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତତ୍ସଙ୍ଗେ ଯେତେବେଳେ ଆମର ସଂଗ୍ରାମୀ ବନ୍ଧୁମାନେ, ଅଭିଭାବକମାନେ ଯେତେବେଳେ ସ୍କୁଲକୁ ଯାଇ ତାର ପ୍ରତିବାଦ କଲେ, ଉଚିତ ଗଣତନ୍ତ୍ର ମାଧ୍ୟମରେ ଉଚିତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ସେମାନେ ଯାଇକରି ମାନେ ପ୍ରତିବାଦ କଲେ, ସ୍କୁଲ ମ୍ୟାନେଜମେଣ୍ଟର ଇଙ୍ଗିତରେ ଜିଲ୍ଲା ପୋଲିସ ପ୍ରଶାସନ ତାଙ୍କ ନାଁରେ ଗୋଟେ ମିଥ୍ୟା କେସ୍ କରିଛି। ସେ ମିଥ୍ୟା କେସ୍ ପ୍ରତ୍ୟାହୃତ କରିବା ପାଇଁ ଏବଂ ସ୍କୁଲ ମ୍ୟାନେଜମେଣ୍ଟ ପୀଡ଼ିତ ପରିବାରକୁ 5 କୋଟି ଟଙ୍କା କ୍ଷତିପୂରଣ ଦେବା ଦାବିରେ ଆଜି ଓଡ଼ିଶା ଅଭିଭାବକ ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି। ଓଡ଼ିଶା ଅଭିଭାବକ ମହାସଂଘ ବନ୍ଦ ଡାକରାରେ ବରଗଡ଼ ସଚେତନ ନାଗରିକ, ବରଗଡ଼ Merchant Association, Bargarh Taxi Association, Bargarh Tempo Association ଆଉ ମାନେ ଖୁଚୁରା ବ୍ୟବସାୟୀ ସଂଘ, ଏମିତି ଅନେକ ବ୍ୟବସାୟୀ ସଂଘ ଅଛନ୍ତି, ଅନେକ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି। ସେମାନଙ୍କର ଆକୁଣ୍ଠ ସହଯୋଗ ସମର୍ଥନରେ ଆଜି ଅଦ୍ଭୁତ ବନ୍ଦ ସଫଳତା ଆପଣମାନେ ଦେଖିବାକୁ ପାଉଥିବେ। ତାଙ୍କୁ ମୁଁ ହୃଦୟ ସହିତ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ହଁ, ବିଭିନ୍ନ ସବୁ ରାଜନୈତିକ ଦଳମାନେ ବି ମାନେ ଯେତେବେଳେ କୋମଳ ନିଷ୍ପାପ ଶିଶୁଟିଏ ଯଦି ଗୋଟେ ସ୍କୁଲ ମ୍ୟାନେଜମେଣ୍ଟର ଅବହେଳାର ଚରମ ଶିକାର ହେଇ ଯଦି ଏଥିରେ କୌଣସି ରାଜନୀତିର କୌଣସି କଥା ନାହିଁ, ସମସ୍ତଙ୍କର ସମର୍ଥନ ହେଇଛି। ମୁଁ ସମସ୍ତଙ୍କୁ ମୋ ହୃଦୟ ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଇଁ ବରଗଡ଼ର ଜଣେ ସଚେତନ ନାଗରିକ ଆଉ ଇ ଯେନ୍ ଅଭିଭାବକମାନେ ଆଜି ଆନ୍ଦୋଳିତ ହେଇକି ରାସ୍ତାକେ ଉତରିକରି ବନ୍ଦ କରିଛନ୍, ଯେନ୍ ଆକ୍ଟିଭିଷ୍ଟ ଭାଇମାନେ ଅଛନ୍, ସେ ଭିତରୁ ମୁଇଁ ବି ଗୋଟେ ଆକ୍ଟିଭିଷ୍ଟ ହେ। ଆଉ ମୁଇଁ ବି ସେଇ 9 ଜଣ ଭିତରୁ ହେ, ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ ଯାହାର ନାଁରେ ପୁଲିସ ପ୍ରଶାସନ ତରଫରୁ 307 ଭଳିଆ ସଙ୍ଗୀନ ଦଫା ବି ଦିଆହେଇଛି। ଦେଖୁନ୍, ଆନ୍ଦୋଳନ ତ ମୁଖ୍ୟତଃ ତିନିଟା ମୁଦ୍ଦାକେ ନେଇକରି ଆମେ ଆନ୍ଦୋଳନ କରିଛୁ। ଏ 307 ଦଫା କିମ୍ବା ପୁଲିସର ଆମର ଉପରେ ଦମନକାରୀ ନୀତି, ଇଟାକେ ଆମେ କିଛି ନାଇଁ ଭାବବାର ବି। ଆମର ମୁଦ୍ଦା ହେଲା ଯେ ଯେନ୍ ଗୋଟେ ସ୍କୁଲରେ ଯେନ୍ ଗୋଟେ 6 ବର୍ଷର ଶିଶୁର, ନିଷ୍ପାପ ଶିଶୁର ଜୀବନଟା ଗଲା, ତାର ଯେନ୍ ଅବହେଳା ଲାଗି, ତାଙ୍କର ସ୍କୁଲର ପ୍ରଶାସନର ଅବହେଳା ଲାଗି ଯେନ୍ ଜୀବନଟା ଗଲା, ସେହି ପ୍ରଶାସନର ମୁଖ୍ୟ ଯିଏ ଅଛନ୍, ଅଧ୍ୟକ୍ଷ ଅଛନ୍, ଚେୟାରମ୍ୟାନ୍, ତାଙ୍କର ନାଁରେ 302 ଦଫାରେ ମାମଲା ରୁଜୁ ହଉ ଆର୍ ପ୍ରପର ଇନଭେଷ୍ଟିଗେସନ୍ ହଉ। 2 ନମ୍ବର ହେଲା ଯେ ଯେନ୍ ପୁଲିସ ପ୍ରଶାସନ ମିଥ୍ୟା ଅଭିଯୋଗ କରିକରି ଆମରମାନଙ୍କର ନାଁରେ ଫଲ୍ସ ଏଲିଗେସନ୍ ଦେଇକରି କରିଛେ 307 ଦଫା, ଆଉ ସେମାନଙ୍କର ସାଙ୍ଗେ ମିଶିକରି ମାନେ ବରଗଡ଼ବାସୀଙ୍କୁ ଗାଳିଗଲଜ କରିଛେ, ଯେନ୍ ବରଗଡ଼ର ସ୍ୱାଭିମାନକେ ସେ ଚେତାବାର ଲାଗି ଚେଷ୍ଟା କରିଛେ, ସେ ବରଗଡ଼ର ସ୍ୱାଭିମାନୀ ଜନତା ତରଫରୁ ବି ମୁଇଁ ସେ ମାନେ ସିନିୟର ପ୍ରଶାସନକେ, ଆଡମିନିଷ୍ଟ୍ରେସନକେ ମୁଇଁ ଆହ୍ୱାନ ଦେଉଛେ ଯେ ସେମାନଙ୍କୁ ଦୁହି ପୁଲିସ ପ୍ରଶାସନରୁ ଯେନ୍ ଅଫିସର ଅଛନ୍, SDPO Deepak Kumar Gachhayat ଆରୁ ଇନ୍ସପେକ୍ଟର ମାନସ ଭୋଇ, ସେ ଦୁଇ ଜଣଙ୍କୁ ଇମିଡ଼ିଏଟ୍ ସେବାନିବୃତ୍ତ କରାଯାଉ।
ବନ୍ଦର ପ୍ରଭାବରେ ବରଗଡ଼ ସହରର ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଆନ୍ଦୋଳନକାରୀ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିବାରୁ 12 ଘଣ୍ଟା ପର୍ଯ୍ୟନ୍ତ ଆଜି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବରଗଡ଼ ସଚେତନ ନାଗରିକ କମିଟିର ଏହି ବନ୍ଦ ଡାକରାକୁ ସମସ୍ତ ରାଜନୈତିକ ଦଳ, ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଜିଲ୍ଲା ଓକିଲ ସଂଘ, ଅଭିଭାବକ ସଂଘ ସମେତ ବିଭିନ୍ନ ସଂଗଠନ ସମର୍ଥନ କରି ଆନ୍ଦୋଳନକୁ ସଫଳ କରିଥିଲେ।
ଛୁଆ ପିଲା କିଛି ହେଉନଥିଲେ, ତେଣୁ ଟେଷ୍ଟ ବେବିର ଆଶ୍ରୟ ନେଇଥିଲେ ଏବଂ ସେ ବି କୌଣସି ମ୍ୟାନେଜମେଣ୍ଟ ଅବହେଳାରେ ସେ ଆଉ ଦୁନିଆରେ ନାହିଁ। ସେ ପ୍ୟାରେଣ୍ଟସର ଅବସ୍ଥା ବହୁତ ଖରାପ ମ୍ୟାଡ଼ାମ୍। ତାକୁ ନେଇକରି ସେମାନେ ବି କିଛି କମ୍ପ୍ଲେନ୍ କରିନାହାନ୍ତି। ଅନ୍ୟ ପ୍ୟାରେଣ୍ଟସ୍ ମାନେ ସେଠି ଯେଉଁ ପରିସ୍ଥିତି ଅଛି ତାକୁ ପଚାରିବା ପାଇଁ ଚାହିଁଥିଲେ, ବଟ୍ 7ଟାରୁ 11ଟା ପର୍ଯ୍ୟନ୍ତ ସେମାନେ କୌଣସି ଉତ୍ତର ଦେଲେନି, ଯେଉଁଥିପାଇଁ କି ଟିକେ ଟିକେ ଏପଟ ସେପଟ କଥାବାର୍ତ୍ତା ବି ଟିକେ ବିଗିଡ଼ା ବିଗିଡ଼ି ହେଇଛି ମ୍ୟାଡ଼ାମ୍, ଏଇଟା ସତ କଥା। ଏବଂ ଆମେ ଯେଉଁ କଥା ହେଉଛି ସେ ପାର୍ଟିକୁଲାରଲି ଭିକ୍ଟିମ୍ ଫ୍ୟାମିଲିକୁ କିଛି ଗୋଟେ ଜିନିଷ ମିଳୁ, ଆମେ କହୁନୁ କି ସେ ତାର ଜୀବନଟା ଆଉ ଫେରିବନି ଆଜ୍ଞା। ତ ୟା ପରେ ଗୋଟେ ହଠାତ୍ କିନା ଗୋଟେ ଯେଉଁ ଇମୋସନାଲ୍ ଜିନିଷ ଗୁଡ଼ାକ ଅଛି ତାକୁ ନେଇକିରି, ଏବଂ ଆମେ ଏଇଟା କହୁଛୁ ଯେ ଯେଉଁ ଛତୁ ଫୁଟିଲା ଭଳିଆ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ାକ ଖୋଲୁଛି, କୌଣସି ତାର ବାର୍ତ୍ତା ଗୁଡ଼ା କିଛି ଠିକ୍ ନାହିଁ, ପରମିସନ୍ ଲେଭେଲର କିଛି ନାହିଁ। ଏ ଛୁଆମାନଙ୍କର କ୍ୟାରିୟର ପଛପଟରେ ମ୍ୟାଡ଼ାମ୍ ପ୍ରଥମ ହେଉଛି ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଏ ଯାହା ତ ଘଟଣା ଘଟିଗଲା ଘଟିଗଲା, ଏବେ ଆଟଲିଷ୍ଟ ଗୋଟେ ଆପଣ ବି ଟିକେ ଡିରେକ୍ସନ୍ ଦିଅନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ ଯେ କମ୍ ସେ କମ୍ ଛୁଆମାନଙ୍କ ଯେମିତି ଗୋଟେ କ୍ୟାମ୍ପସ୍ ଭିତରେ ସେଫ୍ଟି ସିକ୍ୟୁରିଟିକୁ ମିନିମମ୍ ମେଣ୍ଟେନ୍ କରାଯାଇପାରିବ, ପୁକ୍ତା କରାଯିବ, ତାକୁ ବି ଟିକେ ଦେଖାଯାଉ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, SBN news.